ମାଟି ପାନି ଝରସି ହୀରା ନୀଲା, ଜୟ ଜୟ ମା ସମଲେଇ ଗୋ, ଧନ୍ ଧନ୍ ତୋର ଲୀଲା। ଜୟ ମା ସମଲେଇ, ସମକୁ ମୋର ଜୁହାର। ମୁଇଁ ନନ୍ଦିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଜି ମୁଇଁ ମୋର୍ ରନ୍ଧା ଘରୁ ଆପଣ ସମସ୍ତଙ୍କର ଲାଗି ନେଇକିରି ଆସିଛେଁ ପୁଆଲ ଛତିର ତରକାରୀ ଆଉ ପୁଆଲ ଛତିର ତାୱା ଭଜା। ରନ୍ଧା ଘରକେ ଯିବାର ଆଗରୁ ମା ସମଲେଇ ଆର୍ ଆମର୍ ପଶ୍ଚିମ ଓଡ଼ିଶାର ବଢ଼େନେ ବଢ଼େ ତିହାର ନୂଆଖାଇ। ନୂଆଖାଇ ଥି ନୂଆ ଧାନ ମା ସମଲେଇନ ଭୋଗ ଲାଗ୍ସି। ତାରପରେ ଆମେ ଯିଏ ଯାହାର ଘରେ ଭୋଗ ଲଗେଇ ଏକା ସଙ୍ଗେ ମିଶିକରି ଖାଏସୁଁ। ନୂଆଖାଇ ଥି ଯିଏ ଯେନୁ ଥିସନ୍ ପରିବାରର ଲୁକେ ଦୂରେ ବିଦେଶେ ସଭେ ନିଜର କୁଟୁମ୍ବ ବାଟୁମ୍ ଧରିକରି ଘରକେ ଆଏସନ୍ ଆର୍ ସଭେ ମିଶିକରି ନୂଆ ଖାଏସନ୍। ବଡ଼ା ଭଲ୍ ଲାଗ୍ସି, ବହୁତ ଉସତ ଲାଗ୍ସି। ନୂଆଖାଇ ତିହାର ବେଲେ ରାସ୍ତାଘାଟ ବି ଛିନା ଛକା ହେଇଯାଏସି। ନୂଆଖାଇ ଥି ଆମେ ଧାନ ଥୁ ଛଡ଼େଇ କରି ଧାନକେ ସେଥିରୁ ଚାଉଲ ବାହାର କରସୁଁ ଆର୍ ସେଟା ମହାପ୍ରଭୁନ ଭୋଗ ଲାଗ୍ସି। କେତେ ପ୍ରକାରର ପିଠା ପନା, ତରକାରୀ, ପୁରୀ, କ୍ଷୀରି, ମଡ଼ା, କାକରା, କେତନେ କେତେ ପିଠାପନା ଘରେ ତିଆରି ହେସି। ପୁରା ପଶ୍ଚିମ ଓଡ଼ିଶା ମହକି ଯାଉଥିସି। ସବୁ ତରକାରୀ ପତର ଭିତରୁ ଛତି ତରକାରୀ ନିଜର ଭିତରେ ଗୋଟେ ରଜା ଆଏ। ଚାଷୀ ଚାଷ କଲା ଉତରୁ ଧାନ କାଟିକରି ପୁଆଲ ଗଦାସି ତ ପୁଆଲ ଗୁଡ୍ଡାନୁ ବାହାରସି ଇ ପୁଆଲ ଛତି। ଆଜକାଲ ତ ବଜାରେ ଚାଷ ଛତି ବି ମିଲଲାନ। ଏଥିରେ ବହୁତ ଭିଟାମିନ୍ ଆଉ ପ୍ରୋଟିନ୍ ଅଛେ, ତ ଇଟାକେ ଆମେ ଖାଇବାର କଥା ଛତିକେ। ଛତିର ତାୱା ଭଜା ଆଜି ମୁଇଁ ସେୟାର କରିଛେ ଆପଣଙ୍କର ସାଙ୍ଗେ ଆଉ ଛତିର ଗୋଟେ ତରକାରୀ। ଆପଣମାନେ ବି ଘରେ ନିଶ୍ଚୟ ବନଉଥିବେ, କିନ୍ତୁ ମୁଇଁ କେନ୍ଥେଇକିରି ବନେଇଛେ ସେଟା ଦେଖମା ଚାଲୁ। ଛତି ତାୱା ଭଜା ଆଉ ଛତି ତରକାରୀ। ଛତିକେ ଟିକେ ଭଲ୍ କରି ସଫା କରିକିରି ଧୋଇବାଟା ବହୁତ ଜରୁରୀ ଏ, କାଁ କରିକି ଏଥିର୍ ଭିତରେ ବାଇଲ୍ ରହିଯାଏସି ଆର୍ ବହୁତ ପୋକ୍ ଜୋକ୍ ବି ରହିଯାଏସନ୍। ହେଥିର୍ଲାଗି ଆମେ ଇଟାକେ ଛୋଟ ଛୋଟ ଫଡ଼ା କରିକିରି ଇ ଢେଣ୍ଟାକେ ଅଲଗେଇ ଦେମା ଆର୍ ଅଲଗା ଅଲଗା କରିକିରି ପାଏନ୍ ଥି ବତରେଇ ଦେମା। ହଲ୍ଦି ପାଏନ୍ ଥି ବତରାମା। ମୁଇଁ ଇନ ଛତିର୍ ଫଟାକେ ଅଲଗା ଆର୍ ତାର୍ ଢେଣ୍ଟାକେ ଅଲଗା କରିଦେଇଛେ ଆଉ ଇଟାକେ ଦୁହିଟାକେ ମୁଇଁ ଅଲଗା ଅଲଗା କରିକରି ବତରେଇ ଦେମି। ହଲ୍ଦି ଟିକେ ଦେଇକରି ପାଏନ୍ ଥି ବତରେଇ ଦେଲେ ପୋକ୍ ଜୋକ୍ ମାନେ ଯେନ୍ଟା ବି ଥିବେ ବାହାରି ଯିବେ। ମାର୍କେଟ ଥି ବହୁତ ପ୍ରକାରର ଛତି ମିଲୁଛେ ଆଉ ଇଟା ଗୋଟେ ପ୍ରକାରର ଫଙ୍ଗସ୍ ଆଏ ଛତିଟା। ହେଥିର୍ଲାଗି ଆମେ ଇଟାକେ ବେଶୀ ବେଲ୍ ତକ୍ ଷ୍ଟୋର୍ କରିକିରି ନାଇଁ ରଖିପାରୁ କି ଖରାପ ହେଇଯାଏସି। ସକାଲରଟା ସଞ୍ଜ ବେଲେ ବି ଯଦି ଆପଣ ଏନ୍ତା କଞ୍ଚାଟା ରଖିଦେବେ ବେଲେ ଖରାପ ହେଇଯାଏସି। ଆଜକାଲ ତ ସବକିରିର୍ ଘରେ ଫ୍ରିଜ୍ ଅଛେ। ଇଟାକେ ଭଲ୍ କରି ଧୁଇକିରି ସଫା କରିଦେବେ, ପାଏନ୍କେ ପୁରା ଭଲ୍ କରି ଚିପିକିରି ବାହାର କରିଦେମା ଆର୍ ଏଥି ଟିକେ ତେଲ୍ ଦେଇକରି କଢ଼େଇ ସନ୍ଥଲି କରି ଯଦି ଆମେ ରଖ୍ମା ଫ୍ରିଜ୍ ଭିତରେ ଥଣ୍ଡା ହେଲା ଉତରୁ ବେଲେ ଇଟା ରହେବା। ପୁଆଲ କୁଟାର ପୁଆଲ ଛତି ପଶ୍ଚିମ ଓଡ଼ିଶାନୁ ବାହାରେ କେନ ମିଲୁଥିବା ତ ମୁଇଁ ନାଇଁ ଜାନି। ଯଦି ଆପଣମାନେ ଜାନିଛନ୍ ବେଲେ କମେଣ୍ଟ ଥି ଲେଖ୍ବେ। ଅଲଗା ପ୍ରକାରର ବହୁତ ଛତି ମିଲ୍ସି ଏଇ ତାର, ଲେକିନ୍ ପୁଆଲ ଛତିର ସ୍ୱାଦ ବହୁତ ହି ନିଆରା ଆର୍ ବହୁତ ହି ବଢ଼ିଆ। ଇଟାକେ ମୁଇଁ ଭଲ୍ କରି ଧୁଇକରି ପାଏନ୍କେ ଚିପିଦେଲି ଆର୍ ଅଲଗା ଅଲଗା କରିଦେଇଛେଁ। ଢେଣ୍ଟା ଅଲଗା ଆର୍ ତାର୍ ଫଡ଼ା ମାନେ ଅଲଗା ଅଲଗା କରିଦେଇଛେଁ। ଗୋଟେ ଅଲଗା ବାଉଲ୍ ଥି ମୁଇଁ ଟିକେ ଫଡ଼ା ଆଉ ଟିକେ ଢେଣ୍ଟା ନେଇଛେଁ। ସେଥିରେ ମୁଇଁ ତାୱା ଭଜାର ଲାଗି ଦେଖଉଛେଁ କେନ୍ତାକିରି କରିଛେଁ ଯେ। ସେଥିରେ ଟିକେ ପିଆଜ ଛୋଟ ଛୋଟ କରି କାଟି କରି, ନାଇଁ ବେଲେ ଯଦି ଚପର ଅଛେ ବେଲେ ଚପର ଥି ବି ଏକଦମ ଛୋଟ ଛୋଟ କରିଦେବେ ପିଆଜକେ। ସେଥି ହଲ୍ଦି, ନୁନ୍, ମିର୍ଚା ମସଲା, ଲେସୁନ୍ ବଟା ସବୁ ମିଶେଇ କରି ଚାଉଲ ବଟା, ବେସନ ଆଉର୍ କର୍ଣ୍ଣଫ୍ଲୋର୍ ଏସବୁକେ ବି ଆମେ ଦେମା ବେଲେ ଛତିଥୁ ପାଏନ୍ ବହୁତ ବାହାରସି, ତ ହେଥିର୍ଲାଗି ବେସନ, ଚାଉଲ ଚୁନା କି ଚାଉଲ ବଟା ଆଉର୍ କର୍ଣ୍ଣଫ୍ଲୋର୍ ଦେଲେ ଟିକେ ଏଇଟା କ୍ରିସ୍ପ ହେବା, ନାଇଁ ତ ବହୁତ ନରମ ହେଇଯାଏସି ଛତି। ସବୁକେ ଭଲ୍ କରି କରି ସାନି ଦେମା ଆଉର୍ ତାୱା ଗରମ କରିଛେ ମୁଇଁ। ତାୱାରେ ତେଲ ଦେଇକରି ଏଟାକେ ଚକା ବାଗିର୍ ଚକେ ଲଗେଇଦେମା। ବହୁତ ମୋଟା ଆମେ ନାଇଁ ରଖୁଁ ଏ ଚକାକେ, କାଁ କରିକି ଏଇଟା ଭଲ୍ କରି ଭିତରୁ ନାଇଁ ହେଇପାରେ ଆଉର୍ ବେଶୀ ନରମ ହେଇକରି ଭଲ୍ ନାଇଁ ଲାଗେ। ଟିକେ ପତଲା କର୍ମା ବେଲେ କ୍ରିସ୍ପ ହେବା, କୁରକୁରା ହେବା। ଆଜକାଲି ଛୁଆମାନେ ତ ବର୍ଗର, ପେଟିସ୍, ପିଜ୍ଜା ଏସବୁ ବେଶୀ ପସନ୍ଦ କରୁଛନ୍। ତ କିଛି କଥା ନାଇଁ, ଇଟାକେ ତାୱା ଭଜା କରୁନ୍ ଆର୍ ବର୍ଗର ଭିତରେ ଯେନ୍ ପେଟି ରହେସି ଆଲୁର, ସେଟା ନାଇଁ ରଖିକରି ଇ ପୁଆଲ ଛତିର ପେଟିକେ ତାର୍ ଭିତରେ ବନେଇକରି ରଖୁନ୍, ପୁଆଲ ଛତିର ଚକା ଭଜାକେ। ନାଇଁ ତ ଇଟାକେ ତାୱାତି ଭାଜି କରି ଆପଣ ପିଜ୍ଜା ଉପରେ ବି ଲଗାବେ ବେଲେ ବହୁତ ବଢ଼ିଆ ଲାଗ୍ବା। ପିଜ୍ଜା ଉପରେ ବି ପକେଇ ପାରବେ। ସାଧା ପାଉରୁଟି ଭିତରେ ବି ତାକେ ଟୋଷ୍ଟ କରିପାରବେ। ପାଉରୁଟି ଥି କିଛି ବଟର ୱଟର ଲଗେଇ କରି ଇତାକେ ତାର ଭିତରେ ରଖିବେ, ସେଟା ବି ଭଲ ଲାଗ୍ବା।
ଚାଉମିନ ଯଦି ବନଉଛନ୍ ବେଲେ ବି ତାୱା ଭଜା କରିଥାଉନ୍ କି ସନ୍ଥଲିକିରି ରଖିଥାଉନ୍, ସେଟାକେ ପଛେକା ଚାଉମିନ ସଙ୍ଗେ ଆଡ଼୍ କରିଦେବେ, ହେଟା ବି ବଢ଼ିଆ ଲାଗ୍ବା। ଆଜକାଲି ଛୁଆମାନେ ପିଠାପନାକେ ଛାଡ଼ିକରି ପିଜା ବର୍ଗର ଯେନ୍ ଖାଉଛନ୍, ହେଥିର୍ଲାଗି ମୁଇଁ ଏଇଟା ବତାଲି କି ଇତାକେ ଆପଣ ସେମାନଙ୍କୁ ଛୁଆମାନଙ୍କୁ କେନ୍ଥେଇକିରି ଖୁଆଇ ପାରବେ ଆଉ ତାକେ କେନ୍ଥେଇକିରି ନୂଆ ଭେରିଏସନ୍ ଦେଇପାରବେ। ପୁଆଲ ଛତି ତ ହେନ୍ଥେଇ ଭଲ୍ ଲାଗ୍ସି। ଇଟା ରେଡ଼ି ହେଇଗଲାନ, ଇଟାକେ ଆମେ ହେନ୍ଥେଇ ବି ଖାଇପାରମା ପୁଆଲ ଛତି ତାୱା ଭଜାକେ।
ପଶ୍ଚିମାଞ୍ଚଳ ଲାଗି ହୃଦ ଭିତରେ ସଂସ୍ଥିତ ଅଛି ଆର୍ ସବକର ଭିତରେ ସଉକ ବି ଅଛି। ନିଜର ଅଞ୍ଚଳର ଉନ୍ନତି ଲାଗି ଲଢ଼ି ଭିଡ଼ି କରି ଯଦି ଆମେ ମାନେ ପାହା ଆଗକେ ନାଇଁ ବଢ଼ାମା ତ ଆର୍ କିଏ ବଢ଼ାବା କହୁନ୍ ତ? ଫି ଦିନ କେତନେ କେତେ ମେହନତ କରି ପଶ୍ଚିମାଂଚଲ୍ ଟିଭି ଖବର ଦିନଭର ଆର୍ ଖାସ ଖବର ପ୍ରଯୋଜନା କରୁଛେ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଠାନୁ ଖବର ସକଲି ଆପଣମାନଙ୍କୁ ପରସୁଛେ। ବାସ୍ତୁ ଜ୍ଞାନ ଜାନବାର ଲାଗି ପଶ୍ଚିମାଂଚଲ୍ ଟିଭି ମୂଲ କରିଛେ ଗୋଟେ କାର୍ଯ୍ୟକ୍ରମ କାଲ କପାଲ ମହାକାଲ। ଭିନ୍ନ ଭିନ୍ନ ସୁଆଦ ଖାଦ୍ୟ ମାନଙ୍କୁ ଦେଖାବାର କାର୍ଯ୍ୟକ୍ରମ ସୁଆଦ ସମ୍ବଲପୁରୀ। ପଶ୍ଚିମାଞ୍ଚଳର ଭିନ୍ନ ଭିନ୍ନ ଠାନ ବୁଲବାର କାର୍ଯ୍ୟକ୍ରମ ବୁଲାକି। କବିର କଲମର ଗାରକେ ସୁନ୍ଦର ଭାବେ ପରସିବାର କାର୍ଯ୍ୟକ୍ରମ ହଲଧର ଧାରା। ହେନ୍ତା ସିଧା କଥାକେ ଉଲ୍ଟେଇ ପୁଲଟେଇ ଖେଚୁଡ଼ିଆ ଢଙ୍ଗେ ଦେଖବାର କାର୍ଯ୍ୟକ୍ରମ କଥାର ଲଥା। ବରକନିଆ ଭାବର ମହକକେ ସବୁଦିନ ଲାଗି ହେନ୍ତା ଯୋଡ଼ି ରଖବାର କାର୍ଯ୍ୟକ୍ରମ ସିଆନ ସିଆନି। ମନହରି ହାଟ ବିଷୟତି ଜାନବାର କାର୍ଯ୍ୟକ୍ରମ ବଜାର ବେଉସା। ହେନ୍ତା ଗାଁ ଖୁଲିନୁ ଦୈନି ରୀତି ରିକମା, ରୋଗ ନିରୋଗ, ନାଟକର ଫାଟକ, ପୂର୍ବାପାତିର କଥା, ଧର ରଗଡ଼ ଉଠା ପଟକ, ମରରେ ଘାଏ, ଆମର ହକ୍ ଆମେ ନେମୁ, ଆମର ଭାଷା ଖଣଖିରସା, ଏନ୍ତା କେତନି କେତେ କାର୍ଯ୍ୟକ୍ରମକେ ଆଗକେ ବଢ଼େଇ କରି ଆପଣମାନଙ୍କୁ ଭେଟେଇ ଦେବାର୍କେ ପଶ୍ଚିମାଂଚଲ୍ ଟିଭି ଉଦ୍ୟୋଗ ଜାରି ରଖିଛେ। ତ ପଶ୍ଚିମାଂଚଲ୍ ଟିଭି ସାଙ୍ଗେ ଯୋଡ଼ି ରହୁନ୍। ପଶ୍ଚିମାଂଚଲ୍ ଟିଭି କେ ୟୁଟ୍ୟୁବ ତେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ନୋଟିଫିକେସନ ବେଲ୍ କେ କ୍ଲିକ୍ କରୁନ୍। ନିଜର ମୋବାଇଲ ତେ ପ୍ଲେ ଷ୍ଟୋର ନୁ ଡାଉନଲୋଡ କରୁନ୍ ପଶ୍ଚିମାଂଚଲ୍ ଟିଭି, ଇନଷ୍ଟଲ କରୁନ୍ ଫ୍ରି ଆର୍ ଦେଖୁନ୍ ଜୀବନ ଭର। ଫେସବୁକ୍ ଥି, ଟ୍ୱିଟର ଥି, ଏନ୍ତା ସବୁ ସୋସିଆଲ ମିଡିଆ ଥି ପାଇପାରବେ ପଶ୍ଚିମାଂଚଲ୍ ଟିଭି, ଭଏସ ଅଫ ପଶ୍ଚିମାଞ୍ଚଳ।
ଏଛିନି ଚାଲୁନ୍ ବନାମା ଆମେ ପୁଆଲ ଛତିର ତରକାରୀ। ତରକାରୀ ଲାଗି ମୁଇଁ କଢ଼େଇଥି ଟିକେ ଯାକ ତେଲ ନେଇଛେ, ବହୁତଟେ ତେଲ ନାଇଁ ନେଇ। ଟିକେ ତେଲ ନେଇକରି ଯେନ୍ ଛତି ବାକି ଥିଲା ସେ ସବୁକେ ଆମେ ଏଥି ସନ୍ଥଲି ଦେମା। ସନ୍ଥିଲା ବେଲେ ଛତିଥୁ ପାଏନ୍ ବହୁତ ବାହାରସି, ହେଥିର୍ଲାଗି ଆମେ ଗ୍ୟାସ୍ର ଫ୍ଲେମ୍କେ ଟିକେ ଜହ ରଖ୍ମା, ଲେକିନ୍ କଢ଼େଇ ଟିକେ ମୋଟାଟା ନେମା। ଇଟାକେ ସିଝବାର୍ ଲାଗି ବହୁତ ବେଲ୍ ନାଇଁ ଲାଗେ, କାଁକରିକି ବହୁତ ନରମ ଥିସି ଇଟା। ଏଥିରେ ମୁଇଁ ଟିକେ ଯାକ ନୁନ୍ ଦେଇଦେମି, କାଁକରିକି ତାର୍ ଯେତ୍କି ବି ପାଏନ୍ ଥିବା ସବୁ ଯାକ ବାହାରି ଯିବା। ଛତିର ବହୁତ ପ୍ରକାରର ରେସିପି ତିଆରି ହେସି। ଇତାର ପୁର୍ଗା ବି ବହୁତ ବଢ଼ିଆ ଲାଗ୍ସି, ଛତିର ପୁର୍ଗା, ହେଟା ବି ମୁଇଁ ଆଗାଡ଼କେ ସେୟାର କର୍ମି। ଆହୁରି ଦେଶୀ ପିଠା ଆମର୍ ପଶ୍ଚିମ ଓଡ଼ିଶାର, ସେଟା ବି ମୁଇଁ ଆଗାଡ଼କେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଦେଖୁନ୍, ଛତିତୁ କେତେ ପାଏନ୍ ବାହାରିଗଲା। କିଛି ଚିନ୍ତା ନାଇଁ, ଛତିର ପାଏନ୍କେ ମୁଇଁ ଅଲଗା ରଖିଦେମି ଆଉ ଯେନ୍ ତରକାରୀ ବନାମି ସେ ତରକାରୀ ଥି ମୁଇଁ ସେ ଛତିର ପାଏନ୍କେ ମିଶେଇଦେମି, ସାଧା ପାଏନ୍ ନାଇଁ ମିଶାଏ। ଛତିକେ ଟିକେ ତରା କରିକିରି ସବୁ ପାଏନ୍କେ ମୁଇଁ ଗୋଟେ ଅଲଗା ଜାଗାଥି ବାହାର କରିଦେଲି ଆର୍ ବାକି ଯେନ୍ ଛତି ରହିଲା ସେଟାକେ ମୁଇଁ ଟିକେ ଆଉ ସନ୍ଥଲି ଦେସି। ଇତାର ଢେଣ୍ଟା ମାନେ ଟିକେ କଡ଼ା ରହିଯାଏସି, ହେଥିର୍ଲାଗି ଟିକେ ଆଉ ସନ୍ଥଲି ଦେମା। ତାରପରେ ଫେର୍ ଆମେ ମସଲା ବନେଇକରି ଇ ସନ୍ଥିଲା ଛତିକେ ସେଥି ଦେମା। ତ ମସଲା ବନାବାର୍ ଲାଗି ଲେସୁନ୍, ଅଦା, ପିଆଜ, ଟମାଟର, କଞ୍ଚା ମିର୍ଚା ଆମେ ସବୁକେ ଇ ଚପର୍ ଥି ଛୋଟ ଛୋଟ କରି କରି କାଟିଦେମା। ପିସି ଦେଲେ ସେ ତାର୍ ଟେଷ୍ଟ ଅଲଗା ଆସ୍ବା, ଆଉ ଏଥିରେ ଯଦି ଚପର୍ ଥି ଆମେ ଛୋଟ ଛୋଟ ଏକଦମ ଏନ୍ତା କଟିଯିବା, ଦେଖୁନ୍ କେତେ ବଢ଼ିଆ ଲାଗ୍ବା, ଇ ତାର୍ ଟେଷ୍ଟ ଅଲଗା ଆସ୍ବା। ତ ମୁଇଁ ସବୁକେ ଏଥିରେ ଚପର୍ ଥି ଚପ୍ କରିଦେଲି ଆଉ ଏଛିନିକା ଆମେ ଛତିକେ ବନାମା ଚାଲୁନ୍। ସେହି କଢ଼େଇଥି ଆଉ ଟିକେ ତେଲ ଦେଇକରି ମସଲା ଦେଇକରି ଆଉ ସେଥିରେ ଆମେ ମସଲାକେ ଟିକେ ଭାଜମା। ଭାଜି ହେଇଗଲା ଅତରୁ ଆମର୍ ସନ୍ଥିଲା ଛତିକେ ଆମେ ଫେର୍ ସେଥି ମିଶାମା। ମସଲା ଥି ଟିକେ ନୁନ୍ ଦେଇ ଦେଇଛେ ମୁଇଁ ଏଠାନେ। ଆଉର୍ ଏଥିରେ ଗୁଣ୍ଡ ମସଲା ଥି ମୁଇଁ କାଣା କାଣା ଦେମି, ଜିରା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ମିଟ୍ ମସଲା ଟିକେ, ଏସବୁକେ ମୁଇଁ ଏଥିରେ ଆଉ ଲାଲ ମିର୍ଚାର ପାଉଡ଼ର ଟିକେ ମୁଇଁ ଏଥିରେ ମିଶେଇ ଗୋଟେ ଗିନାଥି ବାହାର କଲି ଆଉ ସେଥିରେ ଟିକେ ପାଏନ୍ ଦେଇକରି ସେଟାକେ ମୁଇଁ ଏଥି ଢାଲିଦେଲି ପିଆଜ ଭାଜି ହେଇସାରିଲା ଉତାରୁ। ସମସ୍ତଙ୍କର ହାତର ଟେଷ୍ଟ ଅଲଗା ଥିସି, ସ୍ୱାଦ ଅଲଗା ଥିସି। ଏକା ପ୍ରକାରର ରାନ୍ଧଲେ ବି ସେଥିରେ ଟିକେ ସ୍ୱାଦ ଅଲଗା ଲାଗ୍ସି। କେନ୍ତା, ଠିକ୍ କହିଲି ନାଇଁ? ଏଥିରେ ମୁଇଁ ଟିକେ ସିଝାଲା ଆଲୁ ପକେଇଛେ, କାଁ କରିକି ଇଟା ଝୋଲ୍ ଟିକେ ବହଲିଆ କରବାର୍ ଲାଗି। ଆଉ ସିଝାଲା ଆଲୁ ମୁଇଁ ରଖିଛେଁ ଛୋଟ ଛୋଟ କରି କାଟି କରି ଏଥିରେ ତରକାରୀ ଥି ମିଶାବାର୍ ଲାଗି। ଛତିର୍ ସଙ୍ଗେ ଟିକେ ଆଲୁ ପଡ଼ିଥିଲେ ଭଲ୍ ଲାଗ୍ସି।
ଇଟା ହେଇଗଲାନ। ଏଥିରେ ମୁଇଁ ଏଛିନିକା ସିଝାଲା ଆଲୁ ଯେନ୍ କାଟିକରି ରଖିଛେଁ, ସେଟାକେ ମିଶେଇଦେମା। ଆଉ ଏଥିରେ ଟିକେ ବଟର୍ ବି ଆପଣ ଦେଇପାରିବେ, ସେ ତାର୍ ଟେଷ୍ଟ ବି ବହୁତ ହି ବଢ଼ିଆ ଲାଗ୍ବା। ଆଲୁ ସଙ୍ଗେ ମସଲା ଟିକେ ସନ୍ଥଲି ହେଇଗଲା ଉତରୁ ଆମର୍ ପୁଆଲ ଛତି ଯେନ୍ ସନ୍ଥଲିକିରି ରଖିଛୁଁ, ସେଟାକେ ଆମେ ମିଶେଇଦେମା। ଏଥିରୁ ଯେନ୍ ପାଏନ୍ ବାହାରିଥିଲା ଛତି ସନ୍ଥିଲା ବେଲେ, ସେ ପାଏନ୍କେ ମୁଇଁ ରଖିଛେଁ, ସେଥିରେ ମୁଇଁ ଇତାର୍ ଝୋଲ୍ କର୍ମି। ସେଥିରେ ପୁଆଲ ଛତିର ଯେନ୍ ବାସ୍ନା ଅଛେ ଝୋଲ୍ ଥି ଆସିଯିବା ଆର୍ ଛତି ତରକାରୀ ଆମର୍ ବହୁତ ବଢ଼ିଆ ଲାଗ୍ବା। ପୁଆଲ ଛତି ବାହାରେ କେନ ମିଲ୍ସି କି ନାଇଁ ମିଲ୍ସି ତ ମୁଇଁ ନାଇଁ ଜାନି। ଯଦି କେନ ମିଲ୍ସି ବେଲେ ଆପଣମାନେ କମେଣ୍ଟ ଥି ଲେଖ୍ବେ କି ପୁଆଲ ଛତି କେନ ଆପଣଙ୍କର ଆଡ଼େ ମିଲୁଛେ କାଏଁ, ପଶ୍ଚିମ ଓଡ଼ିଶାକେ ଛାଡ଼ି କରି। ଆଲୁ ସନ୍ଥଲି ହେଇଗଲା ଉତରୁ ଛତିକେ ମିଶେଇ କରି ଏଥିରେ ଭଲ୍ କରି ସନ୍ଥଲି ଦେମା। ବେଶୀ ଟାଇମ୍ ବି ନାଇଁ ଲାଗେ, ଜଲ୍ଦି ହେଇଯିବା, କାଁ କରିକି ଛତି ଅଲରେଡ଼ି ସନ୍ଥଲି ହେଇଯାଇଛେ ଆର୍ ଆଲୁ ବି ସିଝାଲାଟା ଏ। ଇଟାକେ ଆପଣ ଏନ୍ତା ଶୁଖା ସନ୍ଥିଲାଟା ବି ବହୁତ ବଢ଼ିଆ ଲାଗ୍ବା। ସନ୍ଥିଲାଟା ବି ଆପଣ ଟିକେ ଅଲଗା ରଖିଦେଇକରି ସେଟା ବି ଆପଣ ଟେଷ୍ଟ କରିପାରିବେ। ଆର୍ ଆପଣମାନେ ଯଦି କିଏ କିଏ ବନଉଛନ୍ ଛତିର ରେସିପି ଦେଖିକରି, ତ କେନ୍ତା କାଣା ବନଉଛନ୍ ସେଟା ବି କମେଣ୍ଟ ଥି ନିଶ୍ଚୟ ବତାବେ। ଇତାର ସନ୍ଥିଲାଟା ଟିକେ ଅଲଗା ରଖିଦଉଛେଁ। ରୁଟି ପରଟା ସଙ୍ଗେ ବି ଏଇଟା ବହୁତ ଭଲ୍ ଲାଗ୍ସି। ଟିକେ ରଖିଦେମା, ବାକି ଥି ଆମେ ପାଏନ୍ ଦେଇକରି ଝୋଲ୍ କରିଦେମା, ଯେନ୍ଟାକି ଭାତ ସଙ୍ଗେ ରୁଟି ସଙ୍ଗେ ବି ବହୁତ ଭଲ୍ ଲାଗ୍ସି। ଇଟା ସନ୍ଥଲି ହେଇଗଲାନ। ଏଥିରେ ଆମେ ଛତିରେ ଯେନ୍ ପାଏନ୍ ବାହାରିଥିଲା, ଅଲଗା ରଖିଦେଇଥିଲା, ସେଟାକେ ମିଶେଇଦେମା। ଆଉ ଯଦି ଟିକେ ଆପଣଙ୍କୁ ଦରକାର ବେଲେ ଗରମ ପାଏନ୍ ମିଶାବେ, ଥଣ୍ଡା ପାଏନ୍ ନାଇଁ ମିଶାବେ। ଆର୍ ନୁନ୍ ନୁନା ଟିକେ ଚାଖି କରି ଯଦି କମ୍ ଲାଗିଛେ ବେଲେ ଆଉ ଟିକେ ନୁନ୍ ଦେଇଦେବେ। ମିର୍ଚା ମସଲା ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଦେବେ। ଏଇଟା ରେଡ଼ି ହେଇଗଲା ଆମର ଛତି ତରକାରୀ। ଉପରୁ ପକେଇଦେମା ଟିକେ ଧନିଆ ପତର। ଏଇଟା ଛତିର ସନ୍ଥଲା ଆର୍ ଛତିର ତାୱା ଭଜା, ତିନ୍ ପ୍ରକାରର ରେସିପି ମୁଇଁ ଆପଣଙ୍କର ସାଙ୍ଗେ ସେୟାର କଲି। କେନ୍ତା ଲାଗଲା ନିଶ୍ଚୟ ବତାବେ। ମୋର୍ ଆଉ ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛେ ନନ୍ଦିନୀସ୍ କିଚେନ୍, ସେନ ମୁଇଁ 200ଟା ବାଗି ରେସିପି ଅପଲୋଡ଼ କରିଛେଁ। ଆପଣମାନେ ଯାଇକରି ଦେଖିବେ, ଭଲ୍ ଲାଗ୍ବା ବେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରବେ। ଆଜିର ଇ ଛତିର ରେସିପି କେନ୍ତା ଲାଗଲା ନିଶ୍ଚୟ କହିବେ କମେଣ୍ଟ ଥି। ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ ଆଉ ମୋତେ ଟିକେ ମୋଟିଭେଟ୍ କରବେ। ମୁଇଁ ରହିଲି, ଜୁହାର। ଫେର୍ କିଛି ନୂଆ ନେଇକରି ଆସ୍ମି ଆପଣଙ୍କର ଲାଗି।